ନମସ୍କାର, ମୁଁ କୁଇନି ସ୍ୱପ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଅଟା ମାଇଗ୍ରେନ୍ ନୂଆ ରେସିପି ନେଇକି ଆସିଛି। ଦେଖନ୍ତୁ, ଅଟା ଏଠି ତେଲ ଦେଇକି, ଲୁଣ ଦେଇକି ଅଟା ଚକଡ଼ି ଦେଉଛି, ଦେଇଛି। ଏକୁ 5 ମିନିଟ୍ ପାଇଁ ରଖିଦେବା କାହିଁକି। ତାପରେ ଆମେ କାଟିବା କ'ଣ କ'ଣ ଦରକାର। 5 ମିନିଟ୍ ହେଇଯାଇଛି, କାଢ଼ିକି ତିଆରି କରିବା ମାଇଗ୍ରେନ୍। ଏଠି ଦେଖ, ମୁଁ ଗାଜର, ସିମଲା ମିର୍ଚି, ଟମାଟୋ, ପିଆଜ କାଟିକି ରଖିଛି, କାଟି ଦେଇଛି। ପାଣି ଏପଟେ ବସେଇ ଦେଇଛି, ଗରମ ହେବ, ତିଆରି କରିବା। ଯେମିତି ରୁଟି ବେଲୁଛନ୍ତି ସେମିତି ବେଲିଦେବେ। ଏମିତି କାଟିଦେବେ। ଏମିତି ଏମିତି ବନେଇବେ। ଏମିତି ଜଲ୍ଦି ହେବ। ଏମିତି ଜଲ୍ଦି ହେବ, କରିବା ପାଇଁ ଟିକେ ଭଲ ହେବ ଆଉ ଗୋଟେ ସାଇଜ୍ ଆସିବ। ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି କରିକି କେମିତି କରିବେ। ତାପରେ ଏମିତି ଦେଖନ୍ତୁ, ମୋର ହେଇଯାଇଛି, ସିଝି ଯାଇଛି। କେମିତି ସିଝିବେ ମୁଁ ଆପଣମାନଙ୍କୁ କହିଦେଉଛି। ଏବେ ହେଇ ନୂଆ ଛାଡ଼ିଛି, ସେ ବୁଡ଼ିକି ଅଛି। ଦେଖନ୍ତୁ, ଯେତେବେଳେ ହେଇଯିବ ଅଟାଟା, ମାଇଗ୍ରେନ୍ଟା ସିଝିଯିବ, ସେତେବେଳେ କ'ଣ ହେବ ନା ଉପରକୁ ଭାସି ଉଠିବ, ଆପଣମାନେ ଜାଣିପାରିବେ କି ହେଇଗଲା। ଏବେ ଦେଖ, ବୁଡ଼ିକି ଅଛି। ଦେଖନ୍ତୁ, ମୋର ଇଏ ରେଡ଼ି ହେଇଯାଇଛି, ସିଝି ଯାଇଛି। ଆଉ ଏବେ କଡ଼ା ବସେଇ ଦେଇଛି, ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ଦେଉଛି, ଆପଣମାନେ ବି ରିଫାଇନ୍ ଦେଇପାରିବେ, ଆପଣଙ୍କ ପସନ୍ଦ। ଏଠି ଦେଖନ୍ତୁ, ଟମାଟୋ, ପିଆଜ, ରସୁଣ, ଗାଜର, ସିମଲା ମିର୍ଚି କାଟିକି ରଖିଦେଇଛି। ଏବେ ତେଲ ତାତିଗଲାଣି, ଜିରା ପକାଇବା। ତାପରେ ରସୁଣ ପକାଇବା, ପିଆଜ ପକାଇବା। ପିଆଜ ଟିକେ ଖାଲି ହେଇଗଲେ, ବେଶୀ ପିଆଜକୁ ଇଏ କରିବାନି। ହେଇଗଲା, ସବୁ ସବୁ ପକାଇ ଦେଇଛି ଏକା ସାଙ୍ଗରେ।
ଏଠି ହଳଦୀ ଟିକେ ଦେଇଦେବା, ଏଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଅଟାରେ ଦେଇଥିଲେ, ଏଠି ଅଳ୍ପ ଦେବା। ଏମିତି ହେଇଗଲାଣି। ଏମିତି ଗୋଲକି ପାଉଡ଼ର ଦେଇଦେବା, ଗୋଲକି। ଗରମ ମସଲା ଦେଇଦେବା। Soya sauce, tomato sauce, ଅଟା ମାରିଦେବା। ହେଇଗଲା। ଏମିତି ପକେଇବା। ଦେଖନ୍ତୁ, ହେଇଗଲା। ହେଇଗଲା, ଆମର ତୟାର ହେଇଯାଇଛି କମ୍ପ୍ଲିଟ୍ ପୁରା। ଏବେ ଏମିତି କରିକି କେବେ ନାସ୍ତାରେ ଖାଆନ୍ତୁ। ବହୁତ ଗାଜର ଇଏ ପଡ଼ିଛି, ହେଲ୍ଦି। ଛୋଟ ଛୁଆଙ୍କୁ ବି କରିକି ଦିଅନ୍ତୁ, ବହୁତ ଭଲ ଲାଗିବ। ଟେଷ୍ଟ ତ ବହୁତ ଭଲ। ଆପଣମାନେ କରିକି ଦେଖନ୍ତୁ। ଆଉ ମୁଁ ତ ନୂଆ, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ନମସ୍କାର।